ଆଜି ଆମେ ଦେଖିବା କି ଝିଅ ଘର ଲୋକଙ୍କୁ ଆପଣ କେମିତି ଇମ୍ପ୍ରେସ୍ କରିବେ ବା ଝିଅ ଘର ଲୋକମାନେ ଗୋଟେ ପୁଅର କ'ଣ ଦେଖନ୍ତି ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ସର୍ବପ୍ରଥମ ଜିନିଷ ଯେଉଁଟା ଗୋଟେ ପୁଅର ଦେଖନ୍ତି ଏବଂ ଦେଖିବେ କି ସବୁ ଲୋକମାନେ ଏଇଟା ଦେଖନ୍ତି, ତାହା ହେଉଛି କି ପୁଅ କ'ଣ କରେ। ବୁଝିପାରିଲେ? ଦେଖିବେ କି ଯେତେବେଳେ କୌଣସି ପୁଅଟା ନା ଝିଅ ଦେଖିବାକୁ ଯାଏ, ତ ଝିଅ ଘର ଲୋକମାନେ ପ୍ରଥମ କ୍ୱେଶ୍ଚନ୍ ଏହା ପଚାରନ୍ତି କି ପୁଅ କ'ଣ କରେ, ସେ ରୋଜଗାର କରେ କି ନାହିଁ ବା ସେ କେଉଁ କାମ କରେ, ସେ ଜବ୍ କରେ କି ନାହିଁ, ଏସବୁ ଜିନିଷ ସେମାନେ ଦେଖନ୍ତି। ମାନେ ଏଠି ଆମେ ଯଦି ଗୋଟେ ବାକ୍ୟରେ ଆମେ ଦେଖିବା କି ପୁଅ ରୋଜଗାର କରେ କି ନାହିଁ, ବୁଝିପାରିଲେ ନା? ଯଦି ପୁଅ ରୋଜଗାର କରୁଛି ତ ଦେଖିବେ କି ଝିଅ ଘର ଲୋକମାନେ ବହୁତ ଜଲ୍ଦି ରାଜି ହେଇଥାନ୍ତି। ଯଦି ପୁଅ ରୋଜଗାର କରୁନାହିଁ ତ ଝିଅ ଘର ଲୋକମାନେ ରାଜି ଏତେ ଜଲ୍ଦି ହୁଅନ୍ତି ନାହିଁ। ଏଇଟା ଆପଣ ନିହାତି ମାର୍କ କରିଥିବେ ଯଦି ଆପଣ କେବେ ଝିଅ ଦେଖିବାକୁ ଯାଇଛନ୍ତି, ବୁଝିପାରିଲା? କ'ଣ ପାଇଁ କୁହନ୍ତୁ ନା କି କୌଣସି ବାପା ମା କେବେ ଚାହାନ୍ତି ନାହିଁ କି ଆମେ ଗୋଟେ ବେରୋଜଗାର ପୁଅ ପାଖରେ ଆମ ଝିଅକୁ ଦେଇଦେବା। କ'ଣ ପାଇଁ କୁହନ୍ତୁ ନା କି କେବେ ବି କୌଣସି ବାପା ମା ଚାହାନ୍ତି ନାହିଁ କି ତାଙ୍କର ଝିଅର ଜୀବନ ଗୋଟେ ଦୁଃଖ ଦୁଃଖ ଦେଇକି କଟି କଟି ଯାଉ। ସବୁ ବାପା ମା ଚାହାନ୍ତି କି ତାଙ୍କର ଝିଅର ଜୀବନ ଗୋଟେ ସୁଖ ଜୀବନ ହୋଇ କଟୁ, ବୁଝିପାରିଲା? ତ ଦେଖନ୍ତୁ କି ରୋଜଗାର ଥିଲେ କ'ଣ ହୁଏ କୁହନ୍ତୁ ନା କି ରୋଜଗାର ଥିଲେ ଆପଣ ନିଜର ସ୍ୱାସ୍ଥ୍ୟ ଯତ୍ନ ଭଲ ଭାବରେ ନେଇପାରିବେ, ତାହା ସହିତ ଆପଣ ନିଜର ଜୀବନକୁ ଆହୁରି ମଧୁର କରିପାରିବେ, ବୁଝିପାରିଲେ ନା? ଦେଖନ୍ତୁ କି ଆପଣଙ୍କର ବିବାହ ହେଲା, ବିବାହ ହେଲା ପରେ ଦେଖନ୍ତୁ କି ଆପଣଙ୍କ ଜୀବନରେ ଆଉ ଗୋଟେ ନୂଆ ସଦସ୍ୟ ଆସିବ, ଯେମିତିକି ଆପଣଙ୍କ ପିଲା ଆସିବେ, ତା ସହିତ ଆପଣଙ୍କର ପୁଅ ହେଉ ବା ତା ସହିତ ଆପଣଙ୍କ ଝିଅ ପିଲା ହେଉ, ଆପଣଙ୍କ ଜୀବନ ନିହାତି ଆସିବେ, ସେମାନଙ୍କର ଦାୟିତ୍ୱ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ହେଇଗଲା ବା ଆପଣଙ୍କର ପିଲାଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ହେଇଗଲା ବା ଆପଣଙ୍କର ୱାଇଫଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ହେଇଗଲା, ସେହି ସମୟରେ ତ ଟଙ୍କା ଦରକାର ପଡ଼ିବ ଏବଂ ସେହି ସମୟରେ ଯଦି ଆପଣ ଟଙ୍କା ଯୋଗାଡ଼ କରିପାରିଲେ ନାହିଁ, ତ ହୁଏତ ସେହି ସମୟରେ ଆପଣ ନିଜର ପିଲାକୁ ହରାଇବେ ବା ହୁଏତ ଆପଣ ସେହି ସମୟରେ ଆପଣ ନିଜର ସ୍ତ୍ରୀକୁ ହରାଇବେ ବା ହୁଏତ ଆପଣ ସେହି ସମୟରେ ନିଜକୁ ହରାଇବେ, ବୁଝିପାରିଲେ ନା? ତେଣୁକରି ଟଙ୍କାର ଦରକାର ଅଟେ, ବୁଝିପାରିଲେ ନା? ତ ଜୀବନରେ ଟଙ୍କାର ଦରକାର ଅଛି ଏବଂ ଏଟା ନିହାତି ରହିବ। ଟଙ୍କା କିଛି ନୁହଁ, କିନ୍ତୁ ଟଙ୍କାର ଦରକାର ରହିବ କେବଳ ଜୀବନକୁ ମଧୁର କରିବା ପାଇଁ ଏବଂ କେବଳ ଜୀବନକୁ ଭଲ ଭାବରେ ଚଲାଇବା ପାଇଁ, ବୁଝିପାରିଲେ ନା? ତେଣୁକରି ଆପଣଙ୍କ ଜୀବନରେ ରୋଜଗାର ଥିବା ଦରକାର। ଯଦି ଆପଣଙ୍କର ରୋଜଗାର ନାହିଁ ତ ଝିଅ ଘର ଲୋକ ବି ଏତେ ଜଲ୍ଦି ରାଜି ହେବେ ନାହିଁ। ତେଣୁକରି ଆପଣ ରୋଜଗାର କରନ୍ତୁ, ରୋଜଗାର କଲା ପରେ ଆପଣ ପ୍ରସ୍ତାବ ଦିଅନ୍ତୁ ଝିଅ ଘର ଲୋକଙ୍କୁ, ତାପରେ ଦେଖିବେ କି ସେମାନେ ବହୁତ ଜଲ୍ଦି ରାଜି ହେଇଯିବେ। ତ ସେକେଣ୍ଡ ଜିନିଷ ଯେଉଁଟା ଦେଖନ୍ତି କି ଝିଅ ଘର ଲୋକମାନେ, ତାହା ହେଉଛି କି ପୁଅ କେତେ ଭଲ ଅଟେ। ଦେଖନ୍ତୁ କି ଏଇଠି ଗୋଟେ ପୁଅର କ'ଣ କ'ଣ ଦେଖନ୍ତି ତାହା ଆପଣଙ୍କୁ କହିଦେଉଛି ଏବଂ ଏଇଠି ଆପଣ ନିହାତି କହିବେ କି ଭାଇ ଆପଣ ଯାହା କହିଲେ ଏକଦମ ଠିକ୍ କହିଲେ। ତ ପ୍ରଥମ ଜିନିଷ ହେଉଛି କି ଝିଅ ସରି ପ୍ରଥମ ଜିନିଷ ଯେଉଁଟା ଦେଖନ୍ତି ତାହା ହେଉଛି କି ପୁଅର ବ୍ୟବହାର, ପୁଅ କେମିତି ବ୍ୟବହାର ଦେଉଛି, ଲୋକଙ୍କ ସହିତ ସେ କେମିତି କଥା ହେଉଛି ଏବଂ ପୁଅ କେତେ ସମ୍ମାନ ଦେଉଛି ଲୋକଙ୍କୁ ଏବଂ ସେ କେମିତି ଭାବରେ କଥା ହେଉଛି ଏବଂ ଲୋକଙ୍କୁ କେମିତି ଭାବରେ ସମ୍ମାନ ଦେଉଛି ତାହା ମଧ୍ୟ ଭଲ ଭାବରେ ଦେଖନ୍ତି। ଏବଂ ଆଉ ଗୋଟେ ଜିନିଷ ସେମାନେ ନିହାତି ଦେଖନ୍ତି ତାହା ହେଉଛି କି ପୁଅ ଆଲକୋହଲ ବା ମଦ୍ୟପାନ କରେ କି ନାହିଁ। ଯଦି ପୁଅ ମଦ୍ୟପାନ କରେ ନାହିଁ ତ ଝିଅ ଘର ଲୋକମାନେ ବହୁତ ଖୁସି ହୁଅନ୍ତି। କ'ଣ ପାଇଁ କୁହନ୍ତୁ ନା କି ସେମାନଙ୍କୁ ଲାଗେ କି ଏଇ ପୁଅ ମଦ୍ୟପାନ କରେ ନାହିଁ ମାନେ ଆମ ଝିଅକୁ ବାଡ଼େଇବ ବି ନାହିଁ ଏବଂ ଆମ ଝିଅର ଭଲ ଯତ୍ନ ନେବ, ବୁଝିପାରିଲା? ତେଣୁ କରିକି ଯେଉଁ ପୁଅ ମଦ୍ୟପାନ କରେ ନାହିଁ ନା, ସେଇ ପୁଅକୁ ପାଇକି ଝିଅ ଘର ଲୋକମାନେ ବହୁତ ଖୁସି ହୁଅନ୍ତି। ତେଣୁ କରିକି ଆପଣଙ୍କୁ କହିଦେଉଛି କି ଆପଣଙ୍କର ଯଦି ଭଲ ବ୍ୟବହାର ଅଛି ଏବଂ ଆପଣ ଲୋକଙ୍କ ସହିତ ଭଲ ଭାବରେ କଥା ହୁଅନ୍ତି, ଭଲ ସମ୍ମାନ ଦେଇ କଥା ହୁଅନ୍ତି ଏବଂ ଆପଣ ଆଲକୋହଲ ଡ୍ରିଙ୍କ କରନ୍ତି ନାହିଁ, ତ ଆପଣଙ୍କ ପାଇଁ ବହୁତ ଭଲ କଥା ଅଟେ ବା ବହୁତ ଭଲ ଖବର ଅଟେ। ଏବଂ ଏଇ ପଏଣ୍ଟ ଶୁଣିକି ଆପଣ ଏତେ ଖୁସି ହେଉଥିବେ ଯେଉଁମାନେ କି ତାଙ୍କର ବ୍ୟବହାରକୁ ଭଲ ରଖିଛନ୍ତି ଏବଂ ଆଲକୋହଲ ସେମାନେ କରନ୍ତି ନାହିଁ। ତ ଥାର୍ଡ଼ ପଏଣ୍ଟ ଯେଉଁଟା ଲୋକମାନେ ଦେଖନ୍ତି ବା ଝିଅ ଘର ଲୋକମାନେ ଦେଖନ୍ତି ତାହା ହେଉଛି କି ପୁଅର ବୁଝା ଶକ୍ତି। ଦେଖନ୍ତୁ କି ଏଇ ଯେଉଁ ବୁଝା ଶକ୍ତି କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଦେଉଛି। ବୁଝା ଶକ୍ତି ଗୋଟେ ବ୍ୟକ୍ତିର ଜୀବନର ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ମାଇନେ ରଖିଥାଏ। ଗୋଟେ ପୁଅର ବୁଝା ଶକ୍ତି ଥିଲେ ସେ ସମସ୍ୟାକୁ ବହୁତ ଜଲ୍ଦି ସମାଧାନ କରିପାରିବ ଏବଂ ତା ଜୀବନରେ ଯେତିକି ସବୁ ସମସ୍ୟା ଆସିବ ନା, ସେଗୁଡ଼ାକୁ ମଧ୍ୟ ଭଲ ଭାବରେ ସମାଧାନ କରିପାରିବ ଏବଂ ଆଗକୁ ମଧ୍ୟ ବଢ଼ିପାରିବ। ଏବଂ ଆଉ ଗୋଟେ କଥା ହେଉଛି କି ସେ ଜୀବନକୁ ଭଲ ଭାବରେ ଏନ୍ଜୟ କରିପାରିବ ଏବଂ ନିଜର ସାଥୀକୁ ଭଲ ଭାବରେ ବା ତାକୁ ଖୁସି ଦେଇପାରିବ। କେମିତି ଆପଣଙ୍କୁ କହିଦେଉଛି, ମାନେ ଜୀବନର ସମସ୍ୟା ଆସିବ, ସେ ସମସ୍ୟାକୁ ଯେପର୍ଯ୍ୟନ୍ତ ବ୍ୟକ୍ତିଟା ବୁଝେ ନାହିଁ ନା, ସେପର୍ଯ୍ୟନ୍ତ ସେ ସମସ୍ୟାକୁ ସେ ସମାଧାନ କରିପାରିବ ନାହିଁ। ଏବଂ ଏପଟେ ତ ଆହୁରି ଆପଣ ଅନ୍ୟ ବ୍ୟକ୍ତିଙ୍କ ସହିତ ରହିବାକୁ ଯାଉଛନ୍ତି, ତ ସେ ବ୍ୟକ୍ତିଙ୍କୁ ମଧ୍ୟ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ସେ ବ୍ୟକ୍ତିଙ୍କୁ ବୁଝି ନାହାନ୍ତି ତ ଆପଣ ସେ ବ୍ୟକ୍ତିଙ୍କ ସହିତ ଆପଣ ତାଳମେଳ ଦେଇକି ଚାଲିପାରିବେ ନାହିଁ। ତେଣୁ କରିକି ଆପଣଙ୍କର ବୁଝା ଶକ୍ତି ବହୁତ ଭଲ ରହିବା ଦରକାର। ଏବଂ ଝିଅ ଘର ଲୋକମାନେ ଏହା ଦେଖନ୍ତି, ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଥିବେ ସେଇ ସମୟରେ ଏଇ ଜିନିଷ ସେମାନେ ନୋଟିସ୍ କରନ୍ତି, ଦେଖନ୍ତୁ କି ଏଇ ପୁଅର ବୁଝା ଶକ୍ତି ଭଲ ଅଟେ କି ନାହିଁ।
ବୁଝିପାରିଲେ ନା? ତ ଏଇ ତିନୋଟି ଜିନିଷ ଯେଉଁଟାକି ଝିଅ ଘର ଲୋକମାନେ ଦେଖନ୍ତି, ଯଦି ଆପଣଙ୍କର ଏଇ ତିନୋଟି ଜିନିଷ ବହୁତ ଭଲ ଅଛି, ତ ମୁଁ ଗ୍ୟାରେଣ୍ଟି ଦେଖୁଛି କି ଝିଅ ଘର ଲୋକମାନେ ବହୁତ ଭଲ ରାଜି ହେଇଯିବେ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି କି ଆପଣ ଯେତେବେଳେ କଥା ହେଉଛନ୍ତି, ସେଇ ସମୟରେ ଯଦି ଆପଣ ଭଲ ଭଲ କଥା କହିକି ତାଙ୍କୁ ଯଦି ଇମ୍ପ୍ରେସ୍ କରିପାରିଲେ ନା, ତ ସେଇଟା ଆପଣଙ୍କ ପାଇଁ ଗୋଟେ ବୋନସ୍ ପଏଣ୍ଟ ରହିବ। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓ। ବହୁତ ବହୁତ ଧନ୍ୟବାଦ।